ନା, ନିହାତି ଭାବରେ ଏଇ ଯେଉଁ କଥାଟା କହୁନାହାନ୍ତି ଆପଣ, ମୁଖ୍ୟମନ୍ତ୍ରୀଙ୍କୁ ମାନୁନାହାନ୍ତି ବୋଲି, ସେମିତି କଥା ନୁହେଁ। ମୁଖ୍ୟମନ୍ତ୍ରୀକି କାହିଁକି କିଏ ନ ମାନିବେ? ମୁଖ୍ୟମନ୍ତ୍ରୀ ଜଣେ ସମ୍ମାନୀୟ ବ୍ୟକ୍ତି, ତାଙ୍କ ପ୍ରତି ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀଙ୍କର ସମ୍ମାନ ରହିଛି। ମୁଁ ଭାବୁଛି ଏଇଟା ଯେଉଁ ନୂଆ ନୂଆ ମନ୍ତ୍ରୀ ବିଧାୟକ ହୋଇଛନ୍ତି, ସେମାନଙ୍କର ଅଜ୍ଞତା ବା ଅଭିଜ୍ଞତାର ଅଭାବ ଯୋଗୁଁ ଏଇସବୁ ଘଟଣା ଘଟିଯାଉଛି। ନା ହୁଏତ ଆପଣ ଦେଖନ୍ତୁ, ଅତୀତରେ କିଛି ନେତା କହି ବୁଲିଲେ ମଦ ବନ୍ଦ ପାଇଁ ଆମର ପଦକ୍ଷେପ ଚିନ୍ତା ଚାଲିଛି, ଚର୍ଚ୍ଚା ଚାଲିଛି। ପରବର୍ତ୍ତୀ ପର୍ଯ୍ୟାୟରେ କହିଲେ ହଁ, ସେ ସବୁ ଏ ସମସ୍ତ କଥା ଆଜ୍ଞା, ଯେତେ ସବୁ ଅତୀତରେ ମନ୍ତ୍ରୀମାନେ ବିବାଦୀୟ ବୟାନ ଦେଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ସରକାରୀ ଭାବେ ଖଣ୍ଡନ କରାହେଇଛି। ଏବେ ନିକଟରେ ଆପଣ ଦେଖିବେ କ୍ରୀଡ଼ା ପୁରସ୍କାରକୁ ନେଇକରି, କ୍ରୀଡ଼ା ପୁରସ୍କାରଙ୍କୁ ଧନ୍ୟବାଦ ଦେବା ମୋହନ ମାଝୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଯେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ ଯେ ବିଜୁବାବୁଙ୍କର ଅବଦାନକୁ ଆମେ କେହି ଅସ୍ୱୀକାର କରିପାରିବା ନାହିଁ, ତାଙ୍କର ଅବଦାନକୁ ରାଜ୍ୟ ଭୁଲିପାରିବ ନାହିଁ, ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି, ହଁ, ଆମେ ବିଜୁ ପୁରସ୍କାର ଚାଲିବ। ହେଲେ ଏ ପ୍ରଶ୍ନ ଉଠିଲା କାହିଁକି? ଏ ପ୍ରଶ୍ନ ଗଣମାଧ୍ୟମରେ ପ୍ରସାରିତ ହେଲା କାହିଁକି? ଏ ପ୍ରସଙ୍ଗ କିଏ ସୃଷ୍ଟି କଲା? ଯେତେବେଳେ କ୍ରୀଡ଼ା ବିଭାଗ ମାର୍ଗଦର୍ଶିକା ଜାରି କଲା, ମନ୍ତ୍ରୀ ମହୋଦୟଙ୍କୁ ଜଣେଇ ନାହିଁ କି? ଯଦି ମନ୍ତ୍ରୀ ମହୋଦୟଙ୍କୁ ଜଣେଇଛି, ମନ୍ତ୍ରୀ ମହୋଦୟ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ଉଚିତ ଥିଲା କି ନାହିଁ? ଯଦି ମନ୍ତ୍ରୀଙ୍କୁ କେହି ଜଣେଇ ନାହାନ୍ତି, ତେବେ କିଏ ସେହି ଢୋଲ ଭିତରର ମୂଷା, ଯିଏକି ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ ମଧ୍ୟ ଭିତରେ ଭିତରେ ଏଭଳି ଏକ ସଙ୍ଗୀନ କାମ କରିଗଲେ? ତେଣୁ ରାଜ୍ୟ ସରକାର ଏଇ ଢୋଲ ଭିତରର ମୂଷାମାନଙ୍କ ପ୍ରତି ମଧ୍ୟ ସତର୍କ ରହିବା ଦରକାର, ଯେଉଁଥିପାଇଁକି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ହଁ, ଓ ମନ୍ତ୍ରୀମାନେ ମଧ୍ୟ, ଯେଉଁମାନେ ନେତାମାନେ, ମନ୍ତ୍ରୀମାନେ ମଧ୍ୟ ସେମାନଙ୍କ ଆଚରଣରେ ମଧ୍ୟ, ଉଚ୍ଚାରଣରେ ମଧ୍ୟ ସେଭଳି ଟିକେ ନିୟନ୍ତ୍ରଣ ରହିବା ଦରକାର। ନୂଆ ସରକାର ଆସିଛି, ଶୃଙ୍ଖଳାର ସହିତ କାମ କରିବାକୁ ପଡ଼ିବ। ଏପର୍ଯ୍ୟନ୍ତ କିଛି କାମ ଆରମ୍ଭ ହେଇନି, ସରକାର କରିନାହାନ୍ତି। ହଁ, ତେଣୁ ପ୍ରଥମରୁ ଯଦି ବିବାଦୀୟ ବୟାନ ଦେବେ, ତାହେଲେ ମୁଖ୍ୟମନ୍ତ୍ରୀ ଅଡ଼ୁଆରେ ପଡ଼ିବେ, ସରକାର ଅଡ଼ୁଆରେ ପଡ଼ିବେ। ତେଣୁ ମନ୍ତ୍ରୀମାନେ ସଂଯମୀ ହେବା ଉଚିତ ଏବଂ ଯେଉଁମାନେ ଢୋଲ ଭିତରେ ମୂଷା ଅଛନ୍ତି, ସେମାନଙ୍କ ପ୍ରତି ରାଜ୍ୟ ସରକାର ସତର୍କ ରହିବା ଉଚିତ।